ପ୍ରଭାକର ପଲାଇ, କାର୍ଯ୍ୟକାରୀ ସଭାପତି, ଓଡ଼ିଶା ମେଡିକାଲ କର୍ମଚାରୀ ସଂଘ, କଟକ।
ସାର୍, ଆଜି ମେଡିକାଲ କର୍ମଚାରୀ ସଂଘ ଆସିଥିଲେ ନବୀନ ନିବାସ, କ'ଣ ଆଲୋଚନା ହେଲା, କାହା ସହିତ ଦେଖା କଲେ?
ଆମେ ଆଜି ନବୀନ ନିବାସ ଆସିଥିଲୁ 5T ଅଧ୍ୟକ୍ଷଙ୍କୁ ଭେଟିବା ପାଇଁ ଏବଂ ଆଜି ଆମେ ସାରା ରାଜ୍ୟର 30 ଗୋଟି ଜିଲ୍ଲା, 8ଟା ମେଡିକାଲ କଲେଜରୁ ଆମର ସବୁ କର୍ମକର୍ତ୍ତା ଏବଂ ସଭ୍ୟ ସଭା ସବୁ ଆମେ ଆସିଥିଲୁ। ଆଜି 5T ଅଧ୍ୟକ୍ଷଙ୍କୁ ସାକ୍ଷାତ କଲୁ ଏବଂ ଆମର ଦାବିପତ୍ର କିଛି ରଖିଲୁ।
କ'ଣ ଦାବି ସାର୍ ରଖିଲେ?
ପ୍ରଥମ ଦାବି ହେଉଛି, ଆମର ସାରା ରାଜ୍ୟରେ ଆମର ବର୍ତ୍ତମାନ ଯେଉଁ 15ରୁ 20 ହଜାର ସର୍ଭିସ ପ୍ରୋଭାଇଡର କାମ କରୁଛନ୍ତି, ସେମାନଙ୍କୁ ରେଗୁଲାର କରିବା ହେଉଛି ଆମର ପ୍ରଥମ ଦାବି। ଦ୍ୱିତୀୟ ଦାବି ଆମର ହେଉଛି, ଯେଉଁ ସୁଇପର ମାନେ ପୋଷ୍ଟମର୍ଟମ, ଆପଣ ଯେତେ ପୋଷ୍ଟ ସେଣ୍ଟର ଅଛି ସାରା ରାଜ୍ୟରେ, ସବୁ ପୋଷ୍ଟମର୍ଟମ ସେଣ୍ଟର, ସେଠି ପୋଷ୍ଟମର୍ଟମ କଲେ ଡାକ୍ତରମାନେ 500 ଟଙ୍କା ଭତ୍ତା ପାଉଛନ୍ତି। ତେଣୁ ସୁଇପରଟିକି ଗୋଟିଏ ପଇସା ଦିଆଯାଉନି। ବଡ଼ ଦୁଃଖଦାୟକ ଜିନିଷ। ସରକାରଙ୍କୁ ଆମେ ଦାବି କରିଛୁ ଯେ ସୁଇପର କାଟିବ, ଚିରିବ, ସିଲେଇ କରିବ, ଭେସରା ରଖିବ, ସମସ୍ତ ପ୍ରକାର କାମ କରିବ, ଶେଷରେ ସେ ଗାଧେଇ ଘର ସଫା କରିକିରି ଗାଧେଇକିରି ଯିବ, ସେ ଖାଲି ହାତରେ ଯାଉଛି, ତାକୁ ଗୋଟିଏ 5 ପଇସା ଯାଉନି। ସେଇ ପାଇଁ ଆମେ 500 ଟଙ୍କା ସୁଇପରକୁ ଦେବା ପାଇଁ ଦାବି କରିଛୁ ଏବଂ ଆମର ବିଭିନ୍ନ ପ୍ରକାର 14 ଦଫା ଦାବି ଆମେ 5T ଅଧ୍ୟକ୍ଷଙ୍କୁ ଆମେ ଆଜି ପ୍ରଦାନ କରିଛୁ।
ଆପଣ ଆଶା କରୁଛନ୍ତି ଯୋଉ ଦେଖା ମାଧ୍ୟମରେ ବା ଆଲୋଚନା ମାଧ୍ୟମରେ ଇଏ ସମାଧାନ ହବ?
ନିଶ୍ଚୟ ହବ।
ଯଦି ନ ହବ?
ନ ହବ ଯଦି, ତାପରେ ଆନ୍ଦୋଳନ ପନ୍ଥା ଗ୍ରହଣ କରାଯିବ। ତାପରେ ଯାହା ହବ ଆଉ ସମସ୍ତଙ୍କ ଏକଜୁଟ ବଡି ଡାକି ସାରା ରାଜ୍ୟରେ ବସିବା ପରେ ତା ନିଷ୍ପତ୍ତି ନେବ ଏକଜୁଟ ବଡି ଆଉ।
ବହୁତ ଶ୍ରୀ ସୁଶୀଲ କୁମାର ସାହୁ, ଜିଲ୍ଲା ସମ୍ପାଦକ, ମୟୂରଭଞ୍ଜ। ଆମେ ଯେଉଁ ଆଜି ନବୀନ ନିବାସ ଆସିଥିଲୁ, ପାଣ୍ଡିଆନ ସାର୍ଙ୍କୁ ଭେଟିଲୁ। ସେ ଅବଶ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଯଦିଓ ଆଉଟସୋର୍ସିଂ ପିଲାମାନଙ୍କୁ ଆମର ସରକାରରେ ନିଯୁକ୍ତି ନ ଦେଇ ତାଙ୍କ ଦରମା ଗୁଡ଼ାକ ବୃଦ୍ଧି କରିବା ନିମନ୍ତେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଆମେ ସବୁବେଳେ ଦାବି ରଖିଛୁ, ସରକାରଙ୍କ ସ୍ତରରେ ଯେଉଁ ପୋଷ୍ଟିଂ ଦିଆହେଉଛି ଆଉଟସୋର୍ସିଂ ମାନେ ଆଟେଣ୍ଡାଣ୍ଟରୁ ଆରମ୍ଭ କରି ସୁଇପର ପର୍ଯ୍ୟନ୍ତ, ସେଇଟା ସରକାରୀ ସ୍ତରରେ CDM, ପ୍ରତି ଜିଲ୍ଲାର CDMଙ୍କ ଦ୍ୱାରା ହଉ। ଏଇଟା ଆମର ମୁଖ୍ୟ ଦାବି।
ଯେମିତିକି ଆପଣମାନଙ୍କର ଆଉ ଗୋଟେ ମୁଖ୍ୟ ଦାବି ରହୁଛି ରେଗୁଲାର କରିବା ବା ଦରମା ବୃଦ୍ଧି, ଆପଣ ତା ଉପରେ କ'ଣ କହିବେ?
ଦରମା ବୃଦ୍ଧିଟା ଦେଖନ୍ତୁ, ସ୍ୱଳ୍ପ ଦରମାରେ ସେମାନେ ସେଇଠି ଘର ଭଡ଼ା ନେଇ କାମ କରିବା ତାଙ୍କୁ ବହୁତ କଷ୍ଟକର ସାଧ୍ୟ ହେଉଛି। ଯେଉଁଟା ପିଲାପିଲି ତାଙ୍କର ପାଠଶାଠ ପାଠ ପଢ଼ିବା ଏଇସବୁ କ୍ଷେତ୍ରରେ ତାଙ୍କୁ ଅସୁବିଧା ସୃଷ୍ଟି ହେଉଛି। ଯେଉଁଟାକି 7,000 ଟଙ୍କା କିଛି ଇଏ ନୁହଁ। ଯେଉଁଟା ସର୍ବନିମ୍ନ ମଜୁରୀ ସରକାର ରଖିଛନ୍ତି ଲେବର ଆକ୍ଟ ଅନୁସାରେ, ସେମାନଙ୍କୁ ସର୍ବନିମ୍ନ ମଜୁରୀ ବି ଦିଆଯାଉନାହିଁ। ଯେଉଁଟା ବିଭିନ୍ନ କ୍ୟାଟେଗୋରୀ କାମ କରୁଛନ୍ତି, ସେମାନେ ସେଇଭଳିଆ ସ୍ତରରେ, ମାନେ ଯେଉଁଟାକି ସବୁଦିନ ମଜୁରୀ 350 ଟଙ୍କା ହେବା କଥା, ତା ତୁଳନାରେ 350 ଟଙ୍କାରେ ମାନେ 7,700 ଟଙ୍କା ପାଉଛନ୍ତି ସେମାନେ। ଏଇଭଳିଆ ସ୍ତରରେ ଆମର ପ୍ରତ୍ୟେକ ଜିଲ୍ଲାରେ ମାନେ ଏଇ ଅପବ୍ୟବସ୍ଥା ରହିଛି।
ସେ ଯେଉଁ ଛାଡ଼ିବ ସମସ୍ତେ।
ଚେଞ୍ଜ ହେଲାକୁ ଆମକୁ 50,000 60,000 ମାଗୁ, ସେଟା ନେବ। ଆମକୁ ଗୋଟେ ଜବ୍ ସିକ୍ୟୁରିଟି ଦିଆଯାଉ, ଆମ ଦରମା ଟିକେ ବଢ଼ାଯାଉ, ଏତିକି ଡିମାଣ୍ଡ ଆମର, ଆଉ କୌଣସି ନାଇଁ, ରେଗୁଲାର ନ ଯେପର୍ଯ୍ୟନ୍ତ ପ୍ରୋସେସିଂ ନ ହେଇଛି, ସରକାର ଉପରେ ଚାପ, ସରକାର ତାଙ୍କର ନିୟମ ଅଛି, ଆମେ କହିଲେ ତ ଆମକୁ ଆଉ କରିଦେବେନି।
ରେଗୁଲାର ଦରକାର ନାହିଁ?
ଆମକୁ ଦରକାର ଆମ ଜବ୍ ସିକ୍ୟୁରିଟି ଦରକାର, ଆମକୁ ଦରମା ଟିକେ ବେସିକ୍ ଦରମାଟେ ଦରକାର।